ଡ୍ରିଙ୍କସ୍ କୋଉଠୁ ପାଇଲ?
ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଁ ଏ ମଦ ହଉଛି ଗୋଟେ powerful medicine.
Wrong. You're thinking totally wrong. Powerful medicine. ତମେ ଯନ୍ତ୍ରଣା କଷ୍ଟ ପାଉଛ, ମୁଁ କଣ କଷ୍ଟ ପାଉନି? ହଁ, ଏମିତି କାନ୍ଦୁଛ ତମେ?
ମୋ ମାତୃତ୍ୱ ମତେ ଧିକ୍କାର କରୁଛି। ତମକୁ ବାପା ହବାର ସୁଯୋଗ ମୁଁ ଦେଇପାରିବିନି। ତମ ରକ୍ତକୁ ମୋ ଗର୍ଭରେ ସ୍ଥାନ ଦେଇପାରିବିନି।
ଦରକାର ନାହିଁ ମୋର ବାପା ଡାକ ଶୁଣିବା, ଦରକାର ନାହିଁ ପିତୃତ୍ୱ ସାର୍ଟିଫିକେଟ। ତମ ପ୍ରେମକୁ ବାଧ୍ୟ କରି ମୁଁ ଅବଶିଷ୍ଟ ଜୀବନ ଏମିତି ବଞ୍ଚି ପାରିବିନି। ତମ ଆଖିରେ ମୁଁ ଲୁହ ଦେଇପାରିବି, ବୁଝୁନ କାହିଁକି ତମେ?
ମୋ ମନ ବୁଝିବା ପାଇଁ ତମେ ମତେ ଏମିତି କଥା କହୁଛ?
ଏଇଟା ହିଁ ସତ। ତମ ମୋ ଭିତରେ ତୃତୀୟ ହସ୍ତକ୍ଷେପ ମୁଁ ଚାହେଁନି, ତାହେଲେ ନା ଭଲ ପାଇବାଟା ଭାଗ ହେଇଯିବ। ଭଗବାନ ମୋ ଅନ୍ତରାତ୍ମା କଥା ବୁଝିପାରୁଛନ୍ତି, ଯୋଉଥିପାଇଁ ସେ My promise, my promise. ତମ ଡାକିଲେ ଗୋଟେ ଖୁସି ଖବର ଶୁଣିବା ପାଇଁ ତମେ ଆସିବ ଏଠି କାଲି ଜାଣିଛ, ଶୁଣିବାକୁ ଚେଷ୍ଟା କର। ସିଲେକ୍ସନ, ତମ ସ୍ୱାମୀ ସିଲେକ୍ସନ ହେଇଛନ୍ତି ମାଜିଷ୍ଟ୍ରେଟ। ତମେ କାନ୍ଦୁଛ ଏଠି?
କଣ କହିଲ?
ୟେସ୍।
ତମେ ମାଜିଷ୍ଟ୍ରେଟ ହେଇଯାଇଛ?
Yes madam, magistrate Arman Patnaik. Magistrate ଆସନରେ ବସିବି, ସବୁଠାରୁ ଉଚ୍ଚ ଆସନରେ ବସିବି ଏଠି, ଆଉ କହିବି order, order, order.
Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଇ ସ୍ତ୍ରୀ ତା ସନ୍ତାନ ପାଇଁ ଆଉ କେବେ ବି କାନ୍ଦିବନି। ତା ସ୍ୱାମୀର ସଫଳତା ପାଇଁ ସିଏ ଖାଲି ମନ ଖୋଲି ହସିବ।
ପୁଣି ଡ୍ରିଙ୍କ।
ମନ ଖୋଲି ହସିବ।
କଣ୍ଟ୍ରୋଲ।
ତା ସ୍ୱାମୀର ସଫଳତା ପାଇଁ ଖାଲି ହସିବ।
କଣ୍ଟ୍ରୋଲ ଇତି। ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଯେକୌଣସି ଉପାୟରେ ହଉ ଇତି କୋଳରେ ନିହାତି ସନ୍ତାନଟେ ଦରକାର, ତା ନହେଲେ ପାଗଳି କଣ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଯାଇପାରେ।
ବାବୁ, ଦିଦି ଏମିତି ପାଗିଳୀଙ୍କ ପରି ହସୁଛନ୍ତି କଣ ପାଇଁ?
ଗୋଟେ ନାରୀ ଜୀବନ ପୂର୍ଣ୍ଣତା ମିଳେ ମାତୃତ୍ୱ ଲାଭରେ। ସେସବୁ ସୁଖରୁ ସେ ଯେତେବେଳେ ବଞ୍ଚିତ, ନିଜ ଛାତିର କୋହକୁ ନିଜ ଭିତରେ କେତେ ଚାପି ରଖିବ?
ବାବୁ, ମୋ ମନେ କହୁଛି ଆପଣ ନିଶ୍ଚୟ ଦିନେ ନା ଦିନେ ବାପା ଡାକ ଶୁଣିବେ।
କି ମିଛ ପ୍ରତିଶ୍ରୁତି ଦଉଛୁ? ଆଁ, ତ ଅଭିଶାପ ଫଳୁଛି ମୋ ଉପରେ। ଅଭିଶାପ ଦେଇଛୁ ତୁ ମତେ।
ବାବୁ,
ଏ ଅରମାନ କେବେ ବି ଜୀବନରେ ବାପା ଡାକ ଶୁଣିପାରିବ ନାହିଁ।
ବାବୁ, ମୁଁ ତ ଅଳି ନୁହଁ, ମୁଁ କାହିଁକି ଆପଣଙ୍କୁ ଅଭିଶାପ ଦେବି?
କଣ ପାଇଁ ଅଳି ତ ନାଟକ କରୁଛୁ ଏଠି?
ବାବୁ,
ତତେ ସେଦିନ ବାପାଙ୍କ ବିଷୟରେ ପଚାରିଥିଲି କି ନାହିଁ? ଅଳିର ପ୍ରୀତି ମୋ କଥା କାଟି ଦେଇ ଚାଲିଲ। କଣ ଭାବୁଛୁ ତୁ ନିଜକୁ? ଆଁ, ତୁ ଯାହା କହିବୁ ସେଇଆ। କଣ ଭାବୁଛୁ ନିଜକୁ? ମୋ କଥା କାଟି ଦେଇ ଚାଲିଗଲୁ କାହିଁକି? ସେ ନାଟକ ଆଜି ବନ୍ଦ କର।
ବାବୁ, ମୋ ତେଣେ କେତେ କାମ ଅଛି, ମୁଁ ଯାଉଛି।
ତତେ ମୋ ରାଣ। ସତ କଥା ଜାଣିବାକୁ ଚାହେଁ ଆଜି, ଏବେ ଏଇ ମୁହୂର୍ତ୍ତରେ ସତ କଥାଟା ମୁଁ ଜାଣିବାକୁ ଚାହେଁ। ତତେ ମୋ ରାଣ।
ରାଣ ପକେଇ ଦେଲ, ରାଣ ପକେଇ ମୋ ଆଶ୍ରୟ ସ୍ଥଳରେ ମୋତେ ତଡ଼ି ଦେବାକୁ ଚାହୁଁଛ? ତାହେଲେ ଶୁଣ, ମୁଁ ବିବାହ ନ କରିବାର ନିଷ୍ପତ୍ତି ନେଇ ସେ ଘର ଛାଡ଼ି ଚାଲି ଆସିଲି। ନିଜ ସୁରକ୍ଷା ପାଇଁ ନିଜ ହାତରେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଲି, ଆଉ ତାପରେ ସଂଯୋଗବଶତଃ ମୁଁ ଏ ଘରେ ଆଶ୍ରୟ ପାଇଗଲି। ଇଚ୍ଛା ହେଉଛି ବାକିତକ ଜୀବନ ଏ ଘର ରୂପକ ମନ୍ଦିରରେ କାଟିଦେବାକୁ। ହେଲେ ମୋ ପରିଚୟ ଯଦି କେବେ ଇତି ଦିଦି ଜାଣିପାରନ୍ତି, ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। ମୁଁ ଚାଲିଯିବି ଏଠୁ। ଆଉ ମାତ୍ର କେଇଟା ମାସର କଥା, ହୁଏତ ଏଇଟା ଆମର ଶେଷ ଦେଖା।
ନାଇଁ, ତୁ ଇଚ୍ଛା କଲେ ମତେ ଲୁଚି ଲୁଚି ଦେଖା କରିପାରିବୁ।
ସେ ଦେଖାରେ ମତେ କଣ ଆଉ ଆନନ୍ଦ ମିଳିବ? କି ସୁଖ ପାଇବି ମୁଁ? କାହିଁକି ଦୁଃଖ ଯନ୍ତ୍ରଣାକୁ ଅଣ୍ଟିରେ ଭରିବା ପାଇଁ ଆସିବି?
କିନ୍ତୁ ମୁଁ ତ ତତେ ସାରା ଜୀବନ ଝୁରି ହଉଥିଲି ନା।